ବିଏସ୍ଏନ୍ଏଲ୍ ନିଜ ୟୁଜର୍ସକୁ ଏକ ବଡ଼ ଉପହାର ଦେଇଛି। ଏବେ କମ୍ପାନୀର ଗ୍ରାହକମାନେ ମୋବାଇଲ ନେଟୱାର୍କ ବିନା ମଧ୍ୟ ଭଏସ୍ କଲ୍ କରିପାରିବେ। ବିଏସ୍ଏନ୍ଏଲ୍ ଏହାର ନୂଆ ଭିଓ ୱାଇଫାଇ ଅର୍ଥାତ୍ ଭଏସ୍ ଓଭର ୱାଇଫାଇ ସର୍ଭିସ ଆରମ୍ଭ କରିଛି, ଯାହା ମାଧ୍ୟମରେ ୟୁଜର୍ସମାନେ ମୋବାଇଲ ନେଟୱାର୍କ ବଦଳରେ ୱାଇଫାଇ କନେକ୍ସନ ମାଧ୍ୟମରେ କଲ୍ କରିପାରିବେ। ଏହି ପଦକ୍ଷେପ ସହିତ ବିଏସ୍ଏନ୍ଏଲ୍ ଏବେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଭଳି ଘରୋଇ କମ୍ପାନୀ ସହିତ ସମକକ୍ଷ ହୋଇଛି, ଯେଉଁମାନେ ପୂର୍ବରୁ ଏହି ସୁବିଧା ପ୍ରଦାନ କରୁଛନ୍ତି। ବିଏସ୍ଏନ୍ଏଲ୍ ନିକଟରେ ସାରା ଦେଶରେ ଏହାର 4G ସର୍ଭିସ ଏକ୍ସପାଣ୍ଡ କରିଛି। ଏହାରି ଭିତରେ ବିଏସ୍ଏନ୍ଏଲ୍ ଏବେ ଭିଓ ୱାଇଫାଇ ସର୍ଭିସ ଆରମ୍ଭ କରିଛି। ଏହି ସର୍ଭିସକୁ ଅକ୍ଟୋବର 2 ତାରିଖରେ ଦୂରସଞ୍ଚାର ବିଭାଗର ସଚିବ ନୀରଜ ମିତ୍ତଲ ସଫ୍ଟ ଲଞ୍ଚ କରିଥିଲେ। ବର୍ତ୍ତମାନ ଏହି ସର୍ଭିସ ଦକ୍ଷିଣ ଏବଂ ପଶ୍ଚିମ ସର୍କଲରେ ଆରମ୍ଭ କରାଯାଇଛି, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ସାରା ଦେଶରେ ଉପଲବ୍ଧ କରାଯିବ। ଏହା ସହିତ ବିଏସ୍ଏନ୍ଏଲ୍ ନିକଟରେ ମୁମ୍ବାଇରେ 4G ଏବଂ ଇ ସିମ୍ ସର୍ଭିସ ଆରମ୍ଭ କରିଛି, ଯାହା ପୂର୍ବରୁ ତାମିଲନାଡୁରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଜାଣିବା ବିଏସ୍ଏନ୍ଏଲ୍ର ଭଏସ୍ ଓଭର ୱାଇଫାଇ ସର୍ଭିସ କିପରି କାମ କରିବ। ଏହି ସର୍ଭିସ ଦୁର୍ବଳ ମୋବାଇଲ ନେଟୱାର୍କ ଥିବା ଅଞ୍ଚଳରେ ବିଶେଷ ଭାବରେ ଲାଭଦାୟକ ହେବ। ୟୁଜର୍ସମାନେ ସେମାନଙ୍କ ଘରର ୱାଇଫାଇ କିମ୍ବା ବ୍ରଡବ୍ୟାଣ୍ଡ କନେକ୍ସନ ବ୍ୟବହାର କରି ବିନା ବାଧାରେ ସଫ୍ଟ ଏବଂ ସ୍ଥିର କଲ୍ କରିପାରିବେ। ତଥାପି ୟୁଜର୍ସମାନଙ୍କର ଭିଓ ୱାଇଫାଇ ସପୋର୍ଟ କରୁଥିବା ଏକ ସ୍ମାର୍ଟଫୋନ୍ ରହିବା ନିହାତି ଆବଶ୍ୟକ। ବର୍ତ୍ତମାନ ଅଧିକାଂଶ ନୂଆ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ମଡେଲଗୁଡ଼ିକର ସେଟିଂସରେ ଏହି ଅପସନ୍ ସାମିଲ। ବିଏସ୍ଏନ୍ଏଲ୍ ନିଶ୍ଚିତ କରିଛି ଯେ ଏହି ନୂଆ ଭିଓ ୱାଇଫାଇ ସର୍ଭିସ ସମ୍ପୂର୍ଣ୍ଣ ମାଗଣା ହେବ। କଲ୍ କରିବା ପାଇଁ ୟୁଜର୍ସମାନଙ୍କୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। କମ୍ପାନୀ ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟ ମାଧ୍ୟମରେ ଘୋଷଣା କରିଛି ଯେ ଏହି ସର୍ଭିସ ଗ୍ରାହକମାନଙ୍କୁ ଉନ୍ନତ କନେକ୍ଟିଭିଟି ଏବଂ କୌଣସି ଅତିରିକ୍ତ ମୂଲ୍ୟ ବିନା ଏକ ସୁଗମ କଲିଂ ଏକ୍ସପିରିଏନ୍ସ ପ୍ରଦାନ କରିବ। ବିଏସ୍ଏନ୍ଏଲ୍ର ଏହି ପଦକ୍ଷେପ ଏବେ ଏହାକୁ ଜିଓ, ଏୟାରଟେଲ୍ ଏବଂ ଭିଆଇ ଭଳି ପ୍ରମୁଖ ଟେଲିକମ୍ ପ୍ଲେୟାର ସହିତ ସିଧାସଳଖ ପ୍ରତିଯୋଗିତାରେ ପକାଇଛି। ଏହି ଘରୋଇ କମ୍ପାନୀଗୁଡ଼ିକ ପୂର୍ବରୁ ୱାଇଫାଇ କଲିଂ ପ୍ରଦାନ କରୁଥିଲେ, କିନ୍ତୁ ଏବେ ବିଏସ୍ଏନ୍ଏଲ୍ ଏଥିରେ ସାମିଲ ହୋଇଛି। Bureau report, K news Odisha.